ଗଜପତି ଜିଲ୍ଲା ମୋହନା ଥାନା ମେରାମଲ୍ଲି ପଞ୍ଚାୟତର ମେରାମା ସୈରା ସାହିରେ ଅଭାବନୀୟ ଘଟଣା। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡକୁ କାଟି ନେଇଯାଇଛନ୍ତି ହତ୍ୟାକାରୀ। ମୃତକ ହେଲେ ଭାଲିଆସାହି ଗାଁର ଦାସ ମଳିକ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ମେରାମା ଗାଁ ନିକଟସ୍ଥ ସୈରା ସାହି କୁଲଡ଼ି ରାଇପଦରଠାରେ ଦାସ ମଳିକଙ୍କ ମୁଣ୍ଡବିହୀନ ଶବ ପଡ଼ିଥିବା ପରିବାର ଲୋକେ ଖବର ପାଇଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଦାସ ମଳିକଙ୍କୁ ସାନୁଜ ମଳିକ ଓ ସୁରଜ ମଳିକ ହତ୍ୟା କରିଥିବା ମୋହନା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ଅଭିଯୋଗକୁ ଭିତ୍ତି କରି ମୋହନା ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ କିଛି ବର୍ଷ ହେଲା ଦାସ ମଳିକ ଚେରମୂଳି ବୈଦ୍ୟବୃତ୍ତି କରୁଥିଲେ। ତେବେ ବେଣୀପଦର ଗାଁର କିଛି ଯୁବକ ଗୁଣି କରୁଥିବା ସନ୍ଦେହ କରି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ଗତବର୍ଷ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତକାଲି ବେଣୀପଦର ଗ୍ରାମର ସାନୁଜ ମଳିକ ଓ ସୁରଜ ମଳିକ ଗତକାଲି ଅତି ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଦାସ ମଳିକଙ୍କ ଦୁଇ ପୁଅ।
ଆଉ ଯୋଉକି ବେଣୀପଦ ପିଲା ଆସିଥିଲେ 3ଟା ସମୟରେ, ସେମାନେ ମୋତେ ପଚାରିଲେ କି ବା ତମ ବାବା କୋଉଠି ଅଛନ୍ତି ବୋଲି ପଚାରିଲେ। ପଚାରିବାରୁ ମୁଁ କହିଲି କି ନା, ଭାଇ ପାଖରେ ସେ ମକା ଭାଙ୍ଗୁଥିବ କିମ୍ବା ମକା ଛଡ଼ଉଥିବ ବି ସେଥିରେ ହେଇପାରେ ବୋଲି ମୁଁ ସେ କହିଛି।
ଆମ ବାପାର ସବୁବେଳେ ତ ଚେରମୂଳି ଦେବାର, ଆଉ ତାକୁ ଖୋଜିବାକୁ ଯେତେବେଳେ ସାନୁ ଆଉ ଇଏ ତା ପୁତୁରା ସରୋଜ ଯେତେବେଳେ ଆଇଲେ, ଦେଖିଲେ, ଭାଇକୁ ପଚାରିଲେ, ବଡ଼ ଭାଇକୁ ଯେତେବେଳେ କହିଦେଲା, ତାଙ୍କେ ଆସିକି କେତେବେଳେ ହତ୍ୟା କରିକି ଯାଇଛନ୍ତି। ଆଗରୁ ଶତ୍ରୁତା ସାର୍, ଆଉ ହାଣିବା ପାଇଁ ତ ସେ ଯୋଜନା କରିଥିଲେ ଆଗରୁ।
ସେ ସନ୍ଦେହକୁ ନେଇ କାଲି ଆସିଥିଲେ ପୁଣି, ମୁଁ ତ ଜାଣିନି। କାଲି ଆସି ସେ ତାକୁ ଖୋଜେଇଲେ ପୁଣି ତାଙ୍କୁ ପୁଅ ବୟାନ ଦେବା ଅନୁସାରେ, ସେ ବୟାନ ଅନୁସାରେ ସେମାନେ କହୁଛନ୍ତି ଯେ ପ୍ରକୃତରେ ବେଣୀପଦର ଲୋକ ହିଁ ଏ ହତ୍ୟାର କାରଣ କରିଛନ୍ତି ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଗୁଣିଗାଡ଼ି ସନ୍ଦେହରେ ତାକୁ ଆକ୍ଚୁଆଲି ବେଣୀପଦର ଲୋକ ଡାଉଟ୍ ରଖିଥିଲେ। ସେ ଉପରେ ବି ଥରେ କେସ୍ ହେଇଥିଲା। ସେ କେସ୍ରେ ଆଲୋଚନାରେ ଡିସାଇଡ୍ ହେଲା ଯେ ଆଜି ଦିନଠାରୁ କୌଣସି ଲୋକ ବି ଗୁଣିଗାଡ଼ି ସନ୍ଦେହ ବେଣୀପଦର ଲୋକ ଏ ଲୋକଙ୍କୁ କହିବନି ବୋଲି ସେମାନେ କହିଥିଲେ।
ଗୁଣିଗାରେଡି ସନ୍ଦେହରେ ହତ୍ୟାକାଣ୍ଡ। ମୋହନା ଭାଲିଆସାହି ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୋହନା ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ। ପ୍ରେମାନନ୍ଦ, ବର୍ତ୍ତମାନ ସୁଦ୍ଧା ବି ପୋଲିସ ଟେର ପାଇଲାଣି କି ହତ୍ୟାକାରୀଙ୍କର?
ନିହାତି ଭାବେ ତପସ୍ୱିନୀ, ଏହା ଏକ ଅଭାବନୀୟ ଘଟଣା। ଏଭଳି ଘଟଣା ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ମଧ୍ୟ ଘଟି ଘଟି ଆସୁଛି, ଯାହାକି ଏଇ ଉପାନ୍ତ ଅଞ୍ଚଳ ଆଦିବାସୀ ମାନେ ଚିକିତ୍ସା ସୁବିଧା ପାଇଁ ସରକାରୀ ମେଡିକାଲ ଅପେକ୍ଷା ଚେରମୂଳିକୁ ବିଶ୍ୱାସ କରିଥାନ୍ତି। ଚେରମୂଳିକୁ ବିଶ୍ୱାସ କରି ଯେକୌଣସି ଲୋକ ଚେରମୂଳିକା ଦିଅନ୍ତି, ତାକୁ ପରବର୍ତ୍ତୀ ସ୍ତରରେ ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାକୁ ଗୁଣିଆ ସନ୍ଦେହ କରନ୍ତି। କୌଣସି ପ୍ରକାରେ ଯଦି ରୋଗ ବୈରାଗରେ କୌଣସି ଲୋକ ମରିଗଲେ ତାକୁ ଗୁଣିଆ କରି ମରାଯାଇଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତା ହତ୍ୟାକାଣ୍ଡ ରୂପ ମଧ୍ୟ ନେଉଛି। ଯାହା କିଛି ଘଟଣା ଘଟିବାକୁ ଦେଖିବାକୁ ମିଳୁଛି ଏବଂ ଗତକାଲିର ଯୋଉ ଘଟଣା ଘଟିଛି, ମୁଣ୍ଡ ବିହୀନ ଶରୀର ଯୋଉ ଉଦ୍ଧାର ହେଇଛି ମେରାମା ସୌରାସାହି ନିକଟସ୍ଥ ଜଙ୍ଗଲରେ, ସେଠାରେ ଗୋଟେ ସେଇ ବୃଦ୍ଧ ଦାସ ମଳିକ, ତାଙ୍କୁ ପୂର୍ବରୁ ମଧ୍ୟ ଶତ୍ରୁତା ନେଇକରି ଗୁଣିଆକୁ କେନ୍ଦ୍ର କରି ଶତ୍ରୁତା ଆଚରଣ କରି ମୋହନା ଥାନାରେ ମଧ୍ୟ ଏତଲା ହେଇଥିଲା। ତାଙ୍କୁ ଧମକ ଚମକ ଦେବା ପରେ ସେ ଏତଲା ଦେଇଥିଲେ ଏବଂ ଉଭୟ ପକ୍ଷକୁ ଡାକି ଥାନା ମଧ୍ୟ ପ୍ରତିପକ୍ଷ ସବୁ ଯାକୁ ଫଇସଲା ମଧ୍ୟ କରି ଚୁକ୍ତିନାମା ମଧ୍ୟ କରି ପଠେଇଥିଲେ। ପରବର୍ତ୍ତୀ ସମୟରେ ସେ ଯୋଉଭଳି ଭାବେ ସେ ଅନ୍ଧବିଶ୍ୱାସର ରୂପ ନେଇଥିଲା, ମୁଣ୍ଡରେ ବଶବର୍ତ୍ତୀ ହେଇଥିଲା, ସେ ଗୁଣିଆ ହିଁ କରିଛି, ତାକୁ ନେଇ ଗତକାଲି ଏକାକୀ ତ ମକା ବାଡରେ ଅଛି, ଯେ ମକା ବାଡରେ କାମ କରୁଥିଲା ବେଳେ ତା ପରିବାର ଲୋକ କିଛି ପଚରାଉଚରା କରି ସେ ହତ୍ୟା ମଧ୍ୟ କରିଥିଲା ଏବଂ ଘଟଣାସ୍ଥଳରୁ ଯୋଉ ଶବ ପଡିଛି ସେଥିରେ ମୁଣ୍ଡ ମଧ୍ୟ କାଟି ନେଇଯାଇଛନ୍ତି। ସେଇ ଘଟଣାସ୍ଥଳରେ ରକ୍ତ ପଡିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଆର ଉଦୟଗିରି ଏସଡିପିଓ ଅଶୋକ ମହାନ୍ତି ପହଞ୍ଚି ଦୁଇ ପ୍ଲାଟୁନ ଫୋର୍ସ ସହିତ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ମୁଣ୍ଡ ଟେର ପାଉନି। ଅପରପକ୍ଷେ ଯୋଉ ଘଟଣା ଘଟାଇଥିବା କିଛି ଲୋକ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ମଧ୍ୟ ସୂଚନା ଦେଇଛନ୍ତି ଏସଡିପିଓ।
ତେବେ ପ୍ରେମାନନ୍ଦ, ଗାଁରେ ବର୍ତ୍ତମାନ ଭାଲିଆସାହି ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଭଳି ଅଛି? ପୋଲିସ ମଧ୍ୟ ମୁତୟନ ଅଛନ୍ତି କି ନାହିଁ ଏବଂ ଯାହା ଯେଉଁ ଦୁଇ ଜଣଙ୍କୁ ସନ୍ଦେହ କରାଯାଉଛି କି ହୁଏତ ଏହି ବ୍ୟକ୍ତିମାନେ ହତ୍ୟା କରିଥାଇ ପାରନ୍ତି ବୋଲି, ସେମାନଙ୍କ ପରିବାର ଲୋକଙ୍କୁ କିଛି ପଚରାଉଚରା କରୁଛି କି ପୋଲିସ?
ନିହାତି ଭାବେ ପୋଲିସ ତ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ଘଟଣା ଯୋଉ ଅନେକ ଦିନ ଧରି ଯୋଉ ଘଟୁ ଆସୁଥିଲା, ବାରମ୍ବାର ଘଟୁଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଖୋଜି ପାଇଛି। କିନ୍ତୁ କୌଣସି ପ୍ରକାର ଲୋକମାନଙ୍କର ଯୋଉ ମନରେ ଯୋଉ ଅନ୍ଧବିଶ୍ୱାସ ରହିଛି ଏପର୍ଯ୍ୟନ୍ତ ତାହାକୁ ହଟେଇ ପାରୁନି। ତାହା ବିଭିନ୍ନ ସଚେତନ ମଧ୍ୟ ଜାରି ରଖିଛି। ସଚେତନରେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ସୁଫଳ ମିଳୁନି। ଏବଂ ଯୋଉ ଆଜିର ଯୋଉ ଘଟଣା ଘଟିଛି, ପୋଲିସ ପହଞ୍ଚିଛି ଏବଂ ଦୁଇ ପ୍ଲାଟୁନ ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ ମଧ୍ୟ ପୋଲିସ ମୁତୟନ କରାଯାଇଛି। ସବୁ ପ୍ରକାର ଛାନଭିନ କରାଯାଉଛି ଏବଂ ଦୁଇ ଗାଁର ଲୋକମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛି। କୌଣସି ଆକ୍ଟିଭିଟି, ଇଲିଗାଲ ଆକ୍ଟିଭିଟି ଉପରେ ମଧ୍ୟ ନଜର ରଖିଛି।
ପୋଲିସ ତାର ପ୍ରାଥମିକ ତଦନ୍ତ ଜାରି ରଖିଛି। କୁହାଯାଇପାରିବ କି ଯେ ଅନ୍ଧବିଶ୍ୱାସରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରେମାନନ୍ଦ।